କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବୁଲର ଟିକେଟ ସହ 120 ଖଣ୍ଡ ଶାଳ ଓ ଶିଆଳି କାଠ ପଟା ଜବତ। ସୂଚନାଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ ବାଲିଗୁଡ଼ା ରେଞ୍ଜ ଅଧୀନସ୍ଥ ପୋଖରୀବନ୍ଧ ସେକ୍ସନ ଅଞ୍ଚଳରୁ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାକୁ କାଠମାଫିଆଙ୍କ ଦ୍ୱାରା ପଟା ଚାଲାଣ ହେଉଥିବା ଖବର ପାଇ ବାଲିଗୁଡ଼ା ରେଞ୍ଜର ଏସିଏଫ୍ଙ୍କ ନେତୃତ୍ୱରେ ବନପାଳ, ବନରକ୍ଷୀ ଓ ବନଜର ଏକ ଟିମ୍ ଯାଇ ଚଢ଼ାଉ କରି ଏକ ଡାଲା ବୁଲର ପିକଅପରେ ବେଆଇନ ଭାବେ ଚାଲାଣ ହେଉଥିବା 120ଟି ଶାଗୁଆନ, ଶାଳ, ପିଆଶାଳ, ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟବାନ କାଠପଟା ସହ ବୁଲର ଗାଡ଼ି ଜବତ କରିବା ବେଳେ ଚାଲାଣକାରୀ ତିନି କାଠମାଫିଆ ଘଟଣାସ୍ଥଳରୁ ଖସି ପଳାଉଥିବା ରେଞ୍ଜର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ରେଞ୍ଜ ଅଧିକାରୀ କାର୍ଯ୍ୟରେ ଯୋଗଦାନ କରିବା ଦିନଠାରୁ ବାଲିଗୁଡ଼ା ଅଞ୍ଚଳରୁ ଜିଲ୍ଲାକୁ କାଠ ଚାଲାଣକାରୀ ଧରାପଡ଼ୁଛନ୍ତି ଏବଂ କାଠ ମାଫିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। କିନ୍ତୁ ଏହି କାଠ ମାଫିଆମାନଙ୍କୁ ରେଞ୍ଜର ଅଫିସର କିପରି ଧରିପାରିଲେ ନାହିଁ? ଏହା ରେଞ୍ଜରଙ୍କର ଅଭିନୟ ନୁହେଁ ତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ପାତ୍ର ରିପୋର୍ଟ, ନ୍ୟୁଜ୍ ଆଲଫାଜ।